ବାତ୍ୟାର ସ୍ଥିତି ପରଖିବା ପାଇଁ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକଙ୍କର ମାରାଥନ ଗସ୍ତ। ମୟୂରଭଞ୍ଜ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ତଥା ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମୟୂରଭଞ୍ଜରେ ବାତ୍ୟା ପୀଡ଼ିତଙ୍କ ପାଖରେ ପହଞ୍ଚିଛନ୍ତି। ଏହାସହ ଅମ୍ଫାନ ପରବର୍ତ୍ତୀ କ୍ଷୟକ୍ଷତି ଆକଳନ ପାଇଁ 6ଟି ବ୍ଲକରେ ସ୍ଥିତି ସମୀକ୍ଷା କରିବା ସହ କର୍ମୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଣବ। ଗୁରୁବାର ପ୍ରଣବ ପ୍ରଥମେ ମୟୂରଭଞ୍ଜ ଜିଲ୍ଲାର କସ୍ତିପଦାଠାରେ ପହଞ୍ଚିଥିଲେ। ସେଠାରୁ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗସ୍ତ କରି ଦଳୀୟ କର୍ମୀଙ୍କୁ ବାତ୍ୟା ପ୍ରଭାବିତଙ୍କ ନିକଟରେ ପହଞ୍ଚି ସେମାନଙ୍କର ସୁଖ ଓ ଦୁଃଖରେ ସାମିଲ ହେବାକୁ ପରାମର୍ଶ ଦେଇଥିଲେ। ଏହାପରେ କପ୍ତିପଦା, ଗୋପବନ୍ଧୁ ନଗର, ବଡ଼ସାହି, ବେତନଟି, ମୋରଡ଼ା, ରାସଗୋବିନ୍ଦପୁରଠାରେ ବିଜେଡି କର୍ମୀଙ୍କ ସହ ଆଲୋଚନା କରିଥିଲେ ପ୍ରଣବ। ପ୍ରଣବଙ୍କ ଗସ୍ତ ସମୟରେ ପୂର୍ବତନ ଉପବାଚସ୍ପତି ସାନନ୍ଦ ମାର୍ଣ୍ଡି, କୃଷି ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ବିଜେଡି ନେତା ଦେବାଶିଷ ମାର୍ଣ୍ଡି, ମୋରଡ଼ା ବିଧାୟକ ରାଜକିଶୋର ଦାସ, ରାଜ୍ୟସଭା ସାଂସଦ ମମତା ମହାନ୍ତ ଉପସ୍ଥିତ ଥିଲେ।
ମୟୂରଭଞ୍ଜ ଜିଲ୍ଲାର ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ତଥା ବିଜୁ ଜନତା ଦଳର ସାଂଗଠନିକ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଏକ ମାରାଥନ ଗସ୍ତ କରିଥିଲେ ମୟୂରଭଞ୍ଜ ଜିଲ୍ଲାକୁ। ଆଜି 6ଟି ବ୍ଲକ ମୋରଡ଼ା, ରାସଗୋବିନ୍ଦପୁର, ବଡ଼ସାହି, ବେତନଟି, ଗୋପବନ୍ଧୁ ନଗର ବ୍ଲକ ଏବଂ କପ୍ତିପଦା ବ୍ଲକରେ ଆଜି ବିଜୁ ଜନତା ଦଳ କର୍ମୀମାନଙ୍କ ସହିତ ସେ ଯେଉଁ ଅମ୍ଫାନର ପରବର୍ତ୍ତୀ କ୍ଷୟକ୍ଷତି ଘଟିଛି ତାର ଆକଳନ କରିଥିଲେ ଏବଂ କର୍ମୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ଦୁଃଖରେ ସହଭାଗିତା ହୁଅ ଏବଂ ଯେଉଁ ଦୁଃଖୀଟେ ବି ଏ ବାତ୍ୟାରେ ଯଦି କିଛି କଷ୍ଟ ପାଇଥିବ ତାକୁ ହାତଟି ବଢ଼ାଅ। ଏଇଟା ହେଉଥିଲା ଆଜି ପ୍ରଣବ ପ୍ରକାଶ ଦାସଙ୍କର ଆମ ପ୍ରତି, ସମସ୍ତଙ୍କ ପ୍ରତି ଆଜି ଆହ୍ୱାନ ଥିଲା।